ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog. ତ ଫେର୍ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ଫ୍ରେଣ୍ଡସ୍, କାଲି ମୁଁ ଆପଣମାନେ ଦେଖିଥିଲେ ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଥିଲି। ଓକେ, ତ ଦେଖନ୍ତୁ ଏଠି ଗାଇସ୍ ପୁରା ଫୁଲ୍ କ୍ଲିନ୍ କରିଦେଇଥିଲି। ଓକେ, ଏଇଟାର ତ ଆଜି ଏଇଟା ପୁରା ଫୁଲ୍ ଏପାଖକୁ ସେପାଖକୁ ଫୁଟେଇଦେବା, ଠିକ୍ ଅଛି। ଯେଉଁ ବଣଟା ଗାଇସ୍ ଆପଣ ଦେଖନ୍ତୁ, ଗୁଆରକି ବଣଟା ଯେଉଁଟା ଏଇଠି ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ତ ଚାଲନ୍ତୁ ଗାଇସ୍, ତାକୁ ଆମେ ପୁରା କ୍ଲିନ୍ କରିବା। ଓକେ, ତ ଚାଲ ଗାଇସ୍, ମୁଁ ଆଉ ଥରେ ଗାଇସ୍ ଆପଣମାନଙ୍କୁ ମାନେ ଦେଖେଇ ଦେଉଛି, ଠିକ୍ ଅଛି, ମାନେ କେତେ ବଡ଼ ବଣଟା ଅଛି, ଠିକ୍ ଅଛି। ତ ଚାଲନ୍ତୁ ଗାଇସ୍, ଯେଉଁମାନେ ଲାଇକ୍ କରିନାହାନ୍ତି ପ୍ଲିଜ୍ ସେୟାର ଲାଇକ୍ କରିଦେବେ, କାହିଁକିନା ବହୁତ ଶୀଘ୍ର ଗାଇସ୍ 1K subscribe ପାଖାପାଖି ଅଛି। ଓକେ, ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା, ମୁଁ ଆପଣଙ୍କୁ କିଛି ଦେଖାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଏଇଟା ପୁରା ଫୁଲଟା ଗାଇସ୍ ପୁରା ବଣ ଥିଲା। ଓକେ, ଏଇ ଜାଗାଟା ଦେଖନ୍ତୁ, ମୁଁ କାଲି ପୁରା ଗୁଛେଇ ଦେଇଥିଲି ସବୁ। ଓକେ, ଏଠି କିଛି ନାହିଁ, ସବୁ କିଏ ଉଠି ନେଇଛି ବୋଧେ, ତ ଯାହା ବି ହଉ। ଓକେ, ତ ଏଇ ଯେଉଁ ବଣଟା ଗାଇସ୍ ଦେଖିପାରୁଥିବେ ଏଠି ଆପଣମାନେ। ଓକେ, ତ ୟାକୁ ଗାଇସ୍ ପୁରା ସଫା ହିଁ ହେବ ଗାଇସ୍। ଦେଖିପାରୁଥିବେ ଆପଣ ପୁରା କେତେ ବଡ଼ ବଣ ଏରିଆଟା। ଓକେ, ଏଇଟା ସବୁ ଗୁଆରକି ଗଛ ଯେଉଁଟା ପଞ୍ଚୁକ ଫଞ୍ଚୁକ ଯେଉଁ ଲାଗେନି, ଯେଉଁ ଗୁଆରକି ଖାଆନ୍ତି, ଏଇଟା ସେଇ ଗଛ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ ଗାଇସ୍। ଓକେ, ତ ଏଠି ଗାଇସ୍ ଦେଖନ୍ତୁ ପୁରା ଫୁଲ୍ ହେଇଛି। ଓକେ, ତ ଏଇଟା ଗାଇସ୍ ପୁରା ଫୁଲଟା ସଫା ହିଁ କରିବି ବୋଲି ଭାବୁଛି, ଠିକ୍ ଅଛି। ତ ଦେଖି ଗାଇସ୍ କ'ଣ ହେଉଛି। ତ ଏବେ କ'ଣ କରିବା ନା, ଏବେ ୟାକୁ ଗାଇସ୍ ସଫା କରି, ଠିକ୍ ଅଛି। ମାନେ ଦେଖାତେ ଗାଇସ୍ ପାଣି, କାହିଁକିନା ଏଠି ପାଣି ଚାଲିଛି, ଆମର ପାଣି ଟ୍ୟାପ୍ ଅଛି ନା, ଏଠି ଆପଣ ଦେଖିବେ ପାଣି ଟ୍ୟାପ୍ ଅଛି। ଓକେ, ସେଠୁ ଗାଇସ୍ ପାଣି ଚାଲିଛି ଏସବୁ। ଓକେ, ଏଇ ଜାଗାରେ ମାନେ ପାଣି ହେଇଯାଉଛି ଆଉ କାହିଁକିନା ଖରା ବି ପଡ଼ୁନାହିଁ ସେମିତି କିଛି, ଯାହାଫଳରେ କି ସବୁବେଳେ ଉଦା ଉଦା ଅଛି ହେଲା, କାହିଁକିନା ୟାକୁ ଶୁଖିବାକୁ ପଡ଼ିବ, କାହିଁକି ଖରା ଯଦି ନ ଲାଗିବ ତ ଲାଭ କିଛି ହେବନି। ଓକେ, ତ ଗାଇସ୍ ଚାଲନ୍ତୁ ଦେଖିବା। ଓକେ, ତ ଭାଇ ଭଏସ୍ଟା ଟିକେ ଇଗ୍ନୋର କରିବେ, କାହିଁକିନା ଗାଇସ୍ ମୁଁ ଟିକେ ଏବେ ଦାନ୍ତ ଘଷି କାମଟା ଚାଲିବ। ଓକେ, ତ ଫ୍ରେଣ୍ଡସ୍, ଏବେ ମୁଁ ବ୍ରସ୍ଟା ଲଗେଇଦେଲି ପାଟିରେ। ଓକେ, ତ ଏବେ କାଟାକୁଟି ଆରମ୍ଭ ହେଇଗଲା। ଏବେ ଗାଇସ୍ ଆପଣ ମୁଁ ଦେଖୁଛି ଆପଣଙ୍କୁ ଓକେ କିଭଳି ଭାବରେ କାଟାକୁଟି ହେବ। ଭାଇ ଦେଖନ୍ତୁ, ଏଇଟା ହେଉଛି କ'ଣ ଦାଉଲି। ଓକେ, ତ ଟିକେ ଦେଖ ଦାଉଲି ଏଟା। ତ ଏଠି ଭାଇ ଦେଖନ୍ତୁ ପୁରା ଏଇଭଳିଆ କଟା ହେବ, ଠିକ୍ ଅଛି, ଏଇଭଳିଆ କଟା ହେବ। ଓକେ, ଏଇଭଳିଆ ଗାଇସ୍ ପୁରା ଫୁଲ୍ ଉଡ଼ାଣି ହେବ ଏମିତି। ଓକେ, ତ ଏଇଭଳିଆ ଗାଇସ୍ ପୁରା ସବୁ ଏମିତି ଏମିତି କରି ଉଡ଼ାଣି ହେବ। ତ ଏଇଭଳିଆ ଗାଇସ୍ ପୁରା ସବୁ ଉଡ଼ାଣି ହେବ। ଦେଖନ୍ତୁ, ଇଏ ହେଉଛି ଗୁଆରଖି ଗଛ। ଏଠି ଆପଣମାନେ ଦେଖିବାକୁ ପୁରା ଧଳା ଧଳା ଦେଇଛି ଏଇଟା। ଏଇଟା ହେଉଛି ଗୁଆରଖିଟା, ଠିକ୍ ଅଛି। ଏହାକୁ ଆଜି ମାର୍କେଟରେ ବିକ୍ରି ହୁଏ, ଏଇଗୁଡ଼ାକ ବଢ଼ିଆ ରେଟ୍ରେ ବିକ୍ରି ହୁଏ ଏଗୁଡ଼ାକ। ଓକେ, ତ ଆପଣମାନେ ଦେଖିପାରୁଥିବେ ଗାଇସ୍। ଭାଇ କାଦୁଅ ଅଛି, ଗୋଡ଼ ପଶି ଯାଉଛି। ତ ଏଟା ବି ଗାଇସ୍ କାଟିବା, ଠିକ୍ ଅଛି। ଏଠି ଗୋଟେ ଏ ଦେଖନ୍ତୁ ପୁରା ସିଧା ପୁରା ଉଡ଼ିଗଲା। ଦେଖ କେମିତି କିଭଳିଆ ସଫା ହେଲା ପୁରା, ଦେଖନ୍ତୁ ସେ ଜାଗା ସବୁ। ଓକେ, ପୁରା କ୍ଲିନ୍ ହେଇଗଲା ଗାଇସ୍। ଦେଖନ୍ତୁ ଏଇ ଜାଗା ଏଠି ଗାଇସ୍ ପୁରା କ୍ଲିନ୍ ହେବ। ଓକେ, ଖାଲି ଜଷ୍ଟ ଏଟା ଟିକେ କରିଦେଇଦେଲେ ପୁରା ବଢ଼ିଆ କ୍ଲିନ୍ ହେଇଯିବ। ଓକେ, ଆର ସାଇଡ଼୍ରେ ଗାଇସ୍ ବହୁତ ବଣ ଅଛି ଗାଇସ୍, ଦେଖିବା ଯେ ବାଧାଡ଼ି ଗଛଟା। ଓକେ, ଆଉ ଏଠି ଯେଉଁ ବଣ ଅଛି। ଓକେ, ତ ଭଏସ୍ଟା ଟିକେ ଇଗ୍ନୋର କରିବେ ହେଲା, କାହିଁକିନା ଗାଇସ୍ ମୁଁ ଦାନ୍ତ ଘଷୁଛି ନା, ସେଥିପାଇଁ ଭଏସ୍ଟା ଟିକେ ଅଲଗା ଟାଇପ୍ର ଆସୁଛି। ଓକେ ଭାଇ, ଜଷ୍ଟ ମୁଁ ଉଠିଲିନି ଢେର ଗୁଣ, କିନ୍ତୁ ଟିକେ ଭିଡ଼ିଓଟା ଅପଲୋଡ଼ କରିଥିଲି ସର୍ଟ ଭିଡ଼ିଓ। ଓକେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଓକେ, ଚାଲନ୍ତୁ ଗାଇସ୍, ଏବେ ଆଉ କିଛି ଆଉ ଦୁଇ ଚାରିଟା ପାଟି ଦେବା, ଠିକ୍ ଅଛି। ଏଠି ଆଉ ଦୁଇ ଚାରିଟା କିଛି ଅଛି, ପାଟି ଦେବା ତାକୁ। ଓକେ ଭାଇ ସାହାବ, ପୁରା ପଟାପଟି ଆରମ୍ଭ ହେଇଗଲାଣି ଏଠି। ଓକେ, ତେରି ତ ଭାଇ ଏଠି ଦେଖାଯାଏ ପୁରା ଏତେ ସବୁ ଥିଲା ପାଟି ଦେଇଛି। ଓକେ, ତ ଭାଇ ଟିକେ ଜଣା ପଡ଼ୁନାହିଁ, ମୁଁ ଦେଖୁଛି ଆପଣମାନଙ୍କୁ। ଓକେ, ତ ଗାଇସ୍ ଏଠି ଦେଖନ୍ତୁ ପୁରା ବଢ଼ିଆ ପାଟି ମାନେ ପାଟାପୁଟି ଷ୍ଟାର୍ଟ ହେଇ କରିଦେଇଛି ଏଠି। ତ ଆହୁରି ଅଳ୍ପ ସ୍ୱଳ୍ପ ଅଛି ଗାଇସ୍। ତ ଭାବୁଥିଲି କି ଆର ସାଇଡ଼କୁ ଯାଇକି ପାଟିଥିଲେ ଠିକ୍ ହେଇଥାନ୍ତା ହେଲା, କିନ୍ତୁ ଏଇଟା ପାଟିଲେ ବି ବଢ଼ିଆ ଭଲ ହିଁ ହେବ। ଆହୁରି ଏଠି ଭାଇ ସେଠି ବଣ ଗୋଟେ ରହିଯାଇଛି। ଓକେ, ତ ଟିକେ ଗଛ ଦେଖନ୍ତୁ, ଏଠି ଗଛ ଗୋଟେ ଅଛି। ଓକେ, ତ ଏଠି ଭାଇ ବହୁତ କିଛି ମାଲ ଅଛି, ମାନେ ବହୁତ କିଛି ପୁରା ବଣ ହେଇଛି, ଯାହାଫଳରେ କି ମାନେ ଲଟା ଗଛ ଏମିତି ବେଳେ ମାଡ଼ି ରହିଛି, ମୁଁ ଆପଣଙ୍କୁ ଦେଖୁଛି ଗାଇସ୍। ଓକେ, ତ ଫ୍ରେଣ୍ଡ ଏଠି ଦେଖାଯାଉଛି ଲଟାଟା ଏଭଳି ଭାବରେ ଗଛଟା ମାଡ଼ି ରଖିଛି। ଏ ଦେଖନ୍ତୁ ଏଠି, ଏ ଦେଖନ୍ତୁ ଗଛଟାକୁ, ଯାହାଫଳରେ କି ଗଛଟା ଉପରକୁ ଉଠୁନାହିଁ, ଦେଖନ୍ତୁ ଉପରକୁ ଉଠୁନାହିଁ ଗଛଟା ହେଲା, ଯାହାଫଳରେ କି ମାନେ ତାକୁ ମାଡ଼ି ଏମିତି ଜାକି ରଖିଛି। ଦେଖନ୍ତୁ କିଭଳି ଭାବରେ ଭାଇ ଦେଖନ୍ତୁ, ମାନେ ଗଛଟା ପୁରା ଜାକି ରଖିଛି ଏଭଳି ଭାବରେ।
ତ ଏଠି ଗାଇସ୍ ବଣ ବହୁତ ସାଂଘାତିକ ବଣ ଅଛି ଏଠି। ଓକେ, ଏ ମାନେ ଦେଖନ୍ତୁ ଗୋଡ଼, ମାନେ ଏତେ ଇଏ ଗୋଡ଼ ପଶିଯାଉଛି ଭିତରେ, ଉଦା ପୁରା। ଏ ଦେଖନ୍ତୁ, ଏ ଦେଖିପାରୁଥିବେ ଗାଇସ୍, ଏଇ ଦେଖନ୍ତୁ ପୁରା, ଏଇ ଦେଖିପାରୁଥିବେ ଗାଇସ୍, ପୁରା କିଭଳି ଭାବରେ ଗଛ ପୁରା ଜାଙ୍କି ରଖିଛି ପୁରା, ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଓକେ, ଆଉ ସିଆଡ଼କୁ ଗାଇସ୍ ଅଛି ବହୁତ ସାରା ଅଛି ହେଲା। ତ ଏଠି ମୁଁ ଅଳ୍ପ ସବୁ ଭାଇ ଦେଖନ୍ତୁ, ବିଲକୁ ପୁରା ଯାଇ ହେଉନି, ମାନେ ଏତେ ଉଦା, ମାନେ ପୁରା ଏତେ ଉଦା ଅଛି, ଗୋଡ଼ ପଶିଯାଉଛି ଭିତରେ। ଓକେ, ଯାହାଫଳରେ ଗାଇସ୍ ଭିତରକୁ ଯାଇ ହେଉନି। ଦେଖନ୍ତୁ, ସେଇଠି ଭିତରକୁ ଯାଇ ହେଉନି, ବାହାରୁ ଯାହା କିଛି କାଟି ହେଉଛି ନା ଗାଇସ୍, ପୁରା ଟୋଟାଲ୍ ଭିତରକୁ ହିଁ ଯାଇ ହେଉନି। ଓକେ, ତ ଏଇଠି ବାହାରୁ ବାହାରୁ ଯେଉଁଟା ହେଉଛି ଗାଇସ୍, ମୁଁ ସେଇଟା କାଟି ଦେଉଛି, କାହିଁକିନା ଏହା କାଟିଲା ପରେ ଶୁଖିଯିବ, ଠିକ୍ ଅଛି। ତ ଶୁଖିଲା ଏଇଟା ଦେଖନ୍ତୁ କାଟି ଦେଇଛି, ଏହା ଶୁଖିଯିବ। ଶୁଖିଲା ପରେ ୟାକୁ ପୁଣି ଥରେ ଆଉ ଥରେ ଆମେ କାଟିବା, ଠିକ୍ ଅଛି। ତ ଦେଖିବା କେବେ କାଟିବା ସରୁଛି, ଠିକ୍ ଅଛି। ତ ଏବେ ଗାଇସ୍ ଆଉ ଏଠି କିଛି ଦେଖନ୍ତୁ, ଏଠି ଆହୁରି ବଣ କିଛି ରହିଗଲା, ଠିକ୍ ଅଛି। ଚାଲନ୍ତୁ ଗାଇସ୍, ତାକୁ ଆଉ ଟିକେ ସଫା କରିଦେବା, ଏଇ ଯେଉଁ ବଣଟା ଅଛି। ଓକେ, ତ ଦେଖନ୍ତୁ ଆଉ ରହିଗଲା। ଓକେ, ଏଇ ଦେଖନ୍ତୁ ଗାଇସ୍, ଆହୁରି ପୁରା ସଫା। ଓକେ, ଆହୁରି କିଛି ରହିଗଲା ଏଇ ଜାଗାକୁ ଅଛି। ତ ସେପଟେ ହେବନି, ଆମକୁ ଏପଟେ ମାରିବାକୁ ପଡ଼ିବ। ଓକେ, ଦେଖନ୍ତୁ ଭାଇ, ପୁରା ସଫା ହେଲା ନା ଗଛଟାକୁ, ଗଛ ପୁରା ଦିଶିଲା ନା। ଦେଖନ୍ତୁ ଗଛଟା ଦିଶିଲା, ଏବେ ଦିଶୁନଥିଲା ଗଛଟା, ଏବେ ଜଷ୍ଟ ଦିଶିଲା। ଓକେ, ଦେଖନ୍ତୁ ଭାଇ, ଗଛଟା ଏମିତି ସିଧା ଥିଲା, ପୁରା ସିଧା। ତ ସିଧା କେମିତି ହେବ ଭାଇ? ଏ ଯେଉଁ ଗଛ ଜାକୁଛି ତାକୁ ଟାଣିବା ବେଣ୍ଡ କରିଦେଇଛି ଗଛଟା ପୁରା। ଦେଖନ୍ତୁ, ଗଛଟା ପୁରା ବେଣ୍ଡ କରିଦେଇଛି, ଲଟା ଗୁଡ଼ାକ। ଓକେ, ଗଛଟା ପୁରା ବେଣ୍ଡ କରିଦେଇଛି। ଏଠି ଗୋଟେ ଗାଈ ଦେଖନ୍ତୁ, ଇଏ ଗୋଟେ ନମୁନା ଭାଇ। ଓକେ, ମାନେ ଦେଖନ୍ତୁ ନଡ଼ିଆ ବଙ୍ଗାଟା ଦେଖନ୍ତୁ କିଭଳି ଆସିଛି ଏଠି, ଏ ଜାଗାରେ ପହଞ୍ଚି ଯାଇଛି ପୁରା। ଓକେ, ତ ଭାଇ ଦେଖୁନ ନା କେତେ ଏରିଆ ସଫା ହେଇଗଲା। ଦେଖନ୍ତୁ ଭାଇ, ସେଠି ପୁରା ଦେଖନ୍ତୁ ଏ ଏରିଆ ସଫା ହେଇଗଲା ଭାଇ। ଭିତରକୁ ଯାଇ ହେଉନି ଭାଇ, ନହେଲେ ଆହୁରି ସଫା ହେଇଯାନ୍ତା। ଓକେ, ସେଇଠୁ ଭିତରକୁ ଯାଇ ହେଉନି, ଯାହାଫଳରେ ସବୁ ସଫା ସୁତୁରା ବି ହେଇପାରୁନି, ଠିକ୍ ଅଛି। କାହିଁକିନା ଯେଉଁ ପାଣି ଚାଲିଛି ନା ଏଠି ଆମର, ସେଥିପାଇଁ ଗାଈ ସେଗା ସବୁ କିଛି ବି ମାନେ ହେଉନାହିଁ। ଓକେ, ତ ଗାଇସ୍ ମୁଁ ଏଠି ଆଉଥରେ ଦେଖିବା ପାଇଁ ଚାହିଁବି, ଠିକ୍ ଅଛି। ତ ଏଠିକା ଦେଖନ୍ତୁ ପୁରା, ତାପରେ ଯେଉଁଟା ମୁଁ କ୍ଲିନ୍ କରିଥିଲି, ଏଠି ଗାଇସ୍ ଦେଖନ୍ତୁ ଗଛଟା ଗାଇସ୍ ପୁରା କ୍ଲିନ୍ କରିଦେଇଥିଲି ପୁରା। ଓକେ ଗାଇସ୍, ଆଉ ସେଇଟା ଗାଇସ୍ ଅଳ୍ପ ସ୍ୱଳ୍ପ କିଛି ରହିଗଲା। ଓକେ, ସେଠିକା ଯାଇ ଟିକେ ବଣ ଟାଇପ୍ର ହେଇଛି ତ ଯାଇ ହେଉନାହିଁ। ଓକେ, ତ ଚାଲ ଗାଇସ୍ ଯିବା ସେଟାକୁ। ଓକେ, ଭାଇ ପୁରା ଗୋଡ଼ ପଶି ଯାଉଛି। ଓକେ, ଯାହାଫଳରେ ସେଠି ଯାଇ ହେଉନି। ଓକେ ଭାଇ, ସେ ଆଉ ରହିଗଲା ଗାଇସ୍, ସେଠିକି ଯାଇ ତ ହେଉନି ଟୋଟାଲି ଗାଇସ୍, ଗୋଡ଼ ଟୋଟାଲି ପୁରା ଧସ୍ କି ପଶି ଯାଉଛି ମାଟିରେ। ଓକେ,
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so
ତ ଭାଇ ଦେଖନ୍ତୁ ଆଉ ଟିକେ, ଓକେ। ତ ଗାଇସ୍ ମୁଁ ଆଉ ଟିକେ ମାନେ କ୍ଲିନ୍ କରିଦେଇଛି, ଓକେ। ତ ଚାଲନ୍ତୁ, ମୁଁ ଦେଖୁଛି ଆଉ କେଉଁଟା ମୁଁ ଏବେ କ୍ଲିନ୍ କଲି, ଠିକ୍ ଅଛି। ତ ଚାଲନ୍ତୁ ଗାଇସ୍, ଦେଖନ୍ତୁ ଏଠି ଦେଖିପାରୁଥିବେ ଯେଉଁ ଏଇଟା ତ ଫାଷ୍ଟ କ୍ଲିନ୍ କରିଦିଅ ଅଳ୍ପ ସ୍ୱଳ୍ପ, ତାପରେ ଏପଟେ ଦେଇକି ଆସିକି ସେଠି କିଛି ମଧ୍ୟ କ୍ଲିନ୍ କରିଦେବ। ଗଛଟା ଆର ସାଇଡ଼୍ରେ ଦେଖନ୍ତୁ ପୁରା ଓକେ କ୍ଲିନ୍ ଦିଶୁଛି, ଓକେ। ତ ଏଇଠି ଗୋଟେ ବାଙ୍ଘଟା ଗୋଟେ ଡିଷ୍ଟର୍ବ କରୁଛି ଏଇଟା ଗୋଟେ, ଓକେ। ଏଇଟା ବାଙ୍ଘଟା ଡିଷ୍ଟର୍ବ କରୁଛି ଏଇଟା, ଓକେ। ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା, ନଗା, ଓକେ। ଭାଇ ଏଟାକୁ ମୁଁ କାଟି ଦିଅନ୍ତି ହେଲା, କାହିଁକି ନା ନ କାଟିବାର କାରଣଟା ଦେଖ, ଏଇଟା ପୁରା କୁଞ୍ଚି ହେଇନି, ଓକେ। କାହିଁକିନା ଏଥିରେ ପହଁରା ଫହଁରା ତିଆରି ହୁଏ, ସେଥିପାଇଁ ଏଇଟା ପାକୁଳ ହେଇନାହିଁ, ସେଥିପାଇଁ ମୁଁ ଆଉ କାଟୁନାହିଁ। କାଟିଲେ ପୁରା ମୂଳରୁ କାଟିବାକୁ ପଡ଼ିବ, ଓକେ। ତ ଏଠି ଭାଇ ଆହୁରି କ୍ଲିନ୍ ହେଇଗଲା, ଓକେ। ତେରିକି ଆହୁରି ଦେଖନ୍ତୁ ବଣ ପୁରା ଭର୍ତ୍ତି ହେଇଛି ଭାଇ, ଦେଖନ୍ତୁ ଏଠି। ଓକେ ଓକେ ଭାଇ, ଆହୁରି ଅଳ୍ପ ସ୍ୱଳ୍ପ କିଛି ରହିଗଲା, ଓକେ।
ତ ଫ୍ରେଣ୍ଡ, ଏଟାକୁ ତ ମୁଁ ସଫା କରିବି ବୋଲି ଭାବିଥିଲି, ଠିକ୍ ଅଛି, ସଫା ହେଉନାହିଁ, କାହିଁକିନା ଗାଇସ୍ ଏଟା ପୁରା ଓଦା ଅଛି ମାଟିଟା, ଓକେ। ମାନେ ସେଥିରେ ଭେଡ଼ା ପକେଇଲାକୁ ସିଧା ତଳେ ପଶିଯାଉଛି ଗୋଡ଼, ଯାହାଫଳରେ କି ଚାଲିବା ପାଇଁ ଅସୁବିଧା, ଓକେ। ତ ଦେଖନ୍ତୁ, ମୁଁ ହାଲକା ତ କ୍ଲିନ୍ କରିଦେଇଥିଲି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଲି, ଓକେ। ତ ଭାଇ ଏଠି ଓକେ, ତ ଭାଇ ଟାଇମ୍ ତ ଯାହା ବି ହଉ, ଓକେ, ଡ୍ୟୁଟି ତ ଯିବା ପାଇଁ ପଡ଼ିବ, କିନ୍ତୁ ଏଠି ଆଉ ଥରେ ମୁଁ ଦେଖୁଛି, ଠିକ୍ ଅଛି। ଏଇ ଦେଖନ୍ତୁ, କ୍ଲିନ୍ ତ ହେଇଛି, ଓକେ। ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ପୁରା ଫୁଲ୍ ଜାଗା କ୍ଲିନ୍ ହେଇଛି, ଓକେ। ତ ମୁଁ ମୋ ଟାର୍ଗେଟଟା ଥିଲା ଗାଇସ୍ କି ମୁଁ ଏଇଟା ପୁରା ଫୁଲ୍ଟା କ୍ଲିନ୍ କରିବି, କିନ୍ତୁ ଗାଇସ୍ କ୍ଲିନ୍ ହେଲାନି। ମାଟି ଓଦା ଅଛି, ଯାହାଫଳରେ ଗୋଡ଼ ପକାଇବା ପାଇଁ ଅସୁବିଧା ହେଉଛି, ଓକେ। ତ ଆଜି ତ ଭାଇ ବହୁତ କିଛି କାମ ହେଇଗଲା ଭାଇ, କିନ୍ତୁ ଆପଣମାନେ ଜାଣିପାରୁନଥିବେ ଗାଇସ୍ ଭିଡ଼ିଓଟା କେତେ ବଡ଼, ମାନେ କେତେ କାମ ହୋଇଛି, ଠିକ୍ ଅଛି। ତ ନିହାତି ଆଶା କରୁଛି ଗାଇସ୍ ଭିଡ଼ିଓଟା ଭଲ ଲାଗିଥିବ, ତ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ମାତା ଦି, ଓକେ, ଜୟ ଜଗନ୍ନାଥ।